ସ୍ମାଇଲ୍ ପ୍ଲିଜ୍ ବୋଲି କହିବାକୁ ପଡ଼େ ନାହିଁ। ସବୁବେଳେ ସ୍ମାଇଲିଂ ଫେସ୍, ହସ ହସ ମୁହଁ ତାଙ୍କ ବ୍ୟକ୍ତିତ୍ୱକୁ ଆହୁରି ନିଆରା ଭାବେ ଗଢ଼ି ତୋଳିଛି। ହଁ ଆଜ୍ଞା, ଆମେ କହୁଛୁ ସମାଜସେବୀ ଆର୍ ମୁରଲୀ ମୋହନଙ୍କ ସମ୍ପର୍କରେ। ଆଜି ସେ ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି। ତାଙ୍କ ମୁହଁରୁ ଶୁଣିବା ତାଙ୍କ ଏଇ ସବୁବେଳେ ହସ ହସ ମୁହଁର ରହସ୍ୟ କ'ଣ, ଆଉ ତାଙ୍କର ଯେଉଁ ସମାଜ ସେବାକୁ ନେଇକି ଆଉ ଅନ୍ୟାନ୍ୟ ଯେଉଁ ସବୁ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ କାମ କରୁଛନ୍ତି, ତାକୁ ନେଇ ତାଙ୍କ ଜୀବନରେ କ'ଣ ସବୁ ମଧୁର ଅନୁଭୂତି ରହିଛି ଆଉ କ'ଣ ସବୁ ତିକ୍ତ ଅନୁଭୂତି ରହିଛି, ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା ନମସ୍କାର। ମୁରଲୀ ବାବୁ, ନିହାତି ରୂପେ ମୁଁ କହିବି, ଯେବେଠାରୁ ମୁଁ ଆପଣଙ୍କୁ ଦେଖୁଛି, ପ୍ରାୟ 25-30 ବର୍ଷ ହେଲା ମୁଁ ଦେଖୁଛି, ସବୁବେଳେ ମୁହଁରେ ଗୋଟେ ଚେନ୍ନାଇ ହସ ଲାଗିକି ରହିଥାଉଛି। ତ ପ୍ରଥମେ ତ ମୁଁ ଜାଣିବା ପାଇଁ ଚାହିଁବି, ଏହା ସହିତ ଦର୍ଶକମାନେ ମଧ୍ୟ ଜାଣିବା ପାଇଁ ଚାହିଁବେ, ଏ ହସ ପଛର କାରଣ କ'ଣ, ରହସ୍ୟ କ'ଣ ପ୍ରକୃତରେ?
ସମସ୍ତଙ୍କୁ ନମସ୍କାର ଜଣାଇ ଯେ ଏ ହସ ପଛର କାରଣ ହେଉଛି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଁ ସବୁବେଳେ ହସି ହସି ରହିବେ, ସମସ୍ତଙ୍କ ସହିତ ମିଳିମିଶି ସବୁ କ୍ଷେତ୍ରରେ ମୁଁ ସବୁବେଳେ ପଜିଟିଭ୍।
ସବୁବେଳେ ପଜିଟିଭ୍, ବହୁତ ବଢ଼ିଆ କଥା କହିଲେ ଯେ ସବୁବେଳେ ପଜିଟିଭ୍ ରୁହନ୍ତି। କିନ୍ତୁ ମଣିଷ ହେଇଛେ ମାନେ ତ ଦୁଃଖ ଅଛି, ସୁଖ ଅଛି, ଭିତରେ କୋହ ମଧ୍ୟ ରହିଛି। ଏମିତି କ'ଣ ପ୍ରକୃତରେ ସତରେ କ'ଣ ଆପଣଙ୍କ ମନରେ କୋହ ଏମିତି କିଛି ଆସିନଥାଏ ହୃଦୟ ଭିତରକୁ, ନା ସେ ତାକୁ ଭିତରେ ଚାପି ଦେଇକି ଉପରେ ହସ ଦେଖାନ୍ତି?
ନାଇଁ, ସୁଖ ଦୁଃଖ ତ ସବୁବେଳେ ଚାଲିଛି, କଭି ଖୁସି କଭି ଗମ୍।
ବହୁତ ବଢ଼ିଆ କଥା।
ତ ସବୁବେଳେ ଆମେ ଦୁଃଖ ଥିଲେ ବି ଆମେ ତାକୁ ସାହସ ସହିତ ସାମ୍ନା କରିବାକୁ ପଡ଼େ ଏବଂ ସବୁବେଳେ ଯେତେ ଦୁଃଖ ଆସୁ, କଷ୍ଟ ଆସୁ, ତାକୁ ଆମେ ଆଗକୁ ଫେସ୍ କରିକି ସବୁବେଳେ ଲୋକଙ୍କ ସହିତ ସବୁବେଳେ ହସ ଖୁସିରେ ରହିଲେ ସେଇଟା ମୋତେ ଭଲ ଲାଗେ।
ଓକେ। ମୋର ମନେ ପଡ଼ୁଛି ଫାଇଲିନ୍ ବାତ୍ୟା 2013 ମସିହାରେ ଆପଣ ବହୁତ ସ୍ଥାନକୁ ଯାଇକି ଆପଣ ରିଲିଫ୍ ବାଣ୍ଟିଥିଲେ। ବାହାର ରାଜ୍ୟରେ ବି ଯାହା ସବୁ ଘଟଣା ଘଟୁଥିଲା, କେରଳ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ରାଜ୍ୟରେ ଯେତେବେଳେ ବି ଯାହା ହେଇଛି, ସେତେବେଳେ ବି ମଧ୍ୟ ଆପଣ ଯାଉଛନ୍ତି। ଏଇ ପ୍ରେରଣା ଆପଣଙ୍କୁ କିଏ ଦେଲା? ମାନେ କେଉଁଠୁ ଆପଣ ଜାଣିଲେ ଯେ ନାଇଁ ଚାଲ ଆମେ ଯାଇକି ମଧ୍ୟ କିଛି ରିଲିଫ୍ ବାଣ୍ଟିବା, ଆମେ ଯାଇକି ମଧ୍ୟ କିଛି ଲୋକଙ୍କର ସେବା କରିବା, ଏଇଟା ମନକୁ କେମିତି ଛୁଇଁଲା?
ଦେଖନ୍ତୁ, ଏଇଟା ମୋର ଛୋଟବେଳଠୁ ସବୁବେଳେ ମୋର ଅଛି ଯେ ମୁଁ କାହାକୁ ବି ଯଦି ଗୋଟେ ଲୋକ ଅସୁବିଧାରେ ଅଛି, ମୁଁ ତାକୁ ସାହାଯ୍ୟ କରେ, ମାନେ ମୋତେ ତା ଆତ୍ମତୃପ୍ତି ମିଳେ ଏବଂ ସବୁବେଳେ ମୋତେ ଖୁସି ଲାଗେ। ମୁଁ ଆମ ଅଞ୍ଚଳରେ ଛୋଟ ମୋଟ ଏମିତି ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରେ। ସେଇଟା ଏମିତି ସାହାଯ୍ୟ କରି କରି ମୁଁ ଅଟୋମେଟିକ୍ ମାନେ ଅଭ୍ୟାସରେ ପରିଣତ ହେଲା।
ଗୋଟେ ଅଭ୍ୟାସରେ ପରିଣତ
ପରବର୍ତ୍ତୀ ସମୟରେ ପ୍ରଶାସନ ବି ଜାଣିଲେ ଯେ ଏମାନେ ଗୋଟେ ଟିମ୍ ଅଛନ୍ତି, ଯେଉଁଟାକି ସବୁବେଳେ ଯେକୌଣସି ଅସୁବିଧା ସମୟରେ ଏମାନେ ଆସିକିରି ସାହାଯ୍ୟ ସହଯୋଗ କରନ୍ତି। ତେଣୁକରି ମୋର ମନେ ପଡ଼ୁଛି, ଯେଉଁ କୀର୍ତ୍ତିବାସନ ସାର୍ ଯେଉଁ କଲେକ୍ଟର ଅଛନ୍ତି, ସେତେବେଳେ ଆମର ଏଇଠି ସବ୍ କଲେକ୍ଟର ଥାଆନ୍ତି, ସିଏ ଆମର ଚକ୍ରବର୍ତ୍ତୀ ରାଥୋଡ଼ ସିଂ ଯେଉଁ କମିଶନର ଥିଲେ, ସିଏ ସେତେବେଳେ ସେଇ ସମୟରେ ଯେଉଁ ଫାଇଲିନ୍ ସମୟରେ ଆମର ମନେ ଅଛି, ସିଏ ଆମକୁ ଡାକିଥିଲେ। ଡାକିକିରି ଆମକୁ ପାରଳାଖେମୁଣ୍ଡି କୁହନ୍ତୁ କିମ୍ବା ମାଲକାନଗିରି କୁହନ୍ତୁ କି ଆମର ଗଜପତି ଜିଲ୍ଲା ଏରିଆରେ ରିଲିଫ ସାମାନ ସହିତ ଆମକୁ, ଆମର ଗୋଟେ ଯୁବ ଟିମ୍ ଥିଲା ସେତେବେଳେ, ଆମେ ଯାଇକି ସେତେବେଳୁ ରିଲିଫ ସବୁ ବାଣ୍ଟିକି ଆସିଥିଲୁ ଏବଂ ବିଭିନ୍ନ ଜାଗାରେ ଆମେ ରନ୍ଧା ଖାଦ୍ୟ ବି ଆମେ ସେଠି ରାନ୍ଧିକି ଲୋକମାନଙ୍କୁ ବି ଦେଇଛୁ। ସେଇ ସମୟରେ ସେ ସମୟ ଅଲଗା ଥିଲା, କିନ୍ତୁ ବହୁତ ଖୁସି ଲାଗୁଥିଲା। ଆମେ ଗୋଟେ ଟିମ୍ ଥିଲୁ, ସେ ଟିମ୍ରେ ମିଳିମିଶି ସମସ୍ତଙ୍କୁ ସାହାଯ୍ୟ ସହଯୋଗରେ କାମ କରୁଥିଲୁ।
ଓକେ, ସହରରେ ଲୋକଙ୍କର ସେବା କରୁଥିଲେ, ସହରରୁ ବାହାରକୁ ଗଲେ, ଜିଲ୍ଲା ଭିତରେ କଲେ, ଜିଲ୍ଲା ବାହାରକୁ ଗଲେ, ଆଉ ଥରେ ରାଜ୍ୟ ବାହାରକୁ ଯିବାକୁ ଇଚ୍ଛା ହେଲା କି?
ହଁ, ନିଶ୍ଚୟ। ସେଇଟା ଆମର ଆଦେଶ ଥିଲା ଯେ ଆପଣମାନେ ବାହାରକୁ ବି ଯାଇକିରି, ଏବେ ପୁରୀ କଥା କୁହନ୍ତୁ, ପିପିଲି ସେ
ସେ ତ ସବୁ ଜିଲ୍ଲା ବାହାରକୁ ପଳେଇଲେ, ରାଜ୍ୟ ବାହାରକୁ ମଧ୍ୟ ଯାଇଥିଲେ ମୋର ଯାହା ମନେ ଅଛି।
ନାଇଁ, ରାଜ୍ୟ ବାହାର ତ ନାହିଁ, କିନ୍ତୁ ଆମର ସବୁ
କେରଳରେ ଆପଣ ରିଲିଫ ପଠେଇଥିଲେ ନା?
ନାଇଁ, ଆମେ ରିଲିଫ ପଠେଇଥିଲୁ, କିନ୍ତୁ ଆମେ ଯାଇନୁ। ସେତେବେଳେ ଯେଉଁ ହେଇଥିଲା ସେ ସମୟରେ ଆମେ କିଛି କିଛି ଆମର ସହଯୋଗୀ ଯେଉଁ ଅଛନ୍ତି, ସେମାନଙ୍କ କିଛି କିଛି ଡୋନେସନ୍ ଆମେ ମାଗିକିରି ଆମେ ଏଇଠୁ, ମନେ ଅଛି ସାର୍ ଥିଲେ କୀର୍ତ୍ତିବାସନ ସେତେବେଳେ ଥିଲେ, ଏଇଠୁ ଆମର ବ୍ରହ୍ମପୁରରୁ ଗୋଟେ ରିଲିଫ
ଟ୍ରକ୍ ଗୋଟେ ଯାଇଥିଲା, ଟ୍ରକ୍ ଭର୍ତ୍ତି।
ଟ୍ରକ୍ରେ ଯାଇଥିଲା, ସବୁ ମେଟେରିଆଲ ସବୁ ଯାଇଥିଲା। ଆମେ ଯାଇନୁ, କିନ୍ତୁ ଆମେ ସବୁ ମେଟେରିଆଲ ସବୁ
ସହଯୋଗର ହାତ ବଢ଼େଇଥିଲେ। ଆଚ୍ଛା, ଆପଣ ଏସବୁ ଭିତରେ ରାଜନୀତିରେ ମଧ୍ୟ ଆପଣ ପାଦ ଥାପିଛନ୍ତି, କର୍ପୋରେଟର ମଧ୍ୟ ରହିଛନ୍ତି। ବର୍ତ୍ତମାନ ଯଦି ଆମେ କହିବା ତାହେଲେ ଅର୍ବାନ୍ ବ୍ୟାଙ୍କର ସଭାପତି ଦାୟିତ୍ୱ ଆପଣ ତୁଲାଉଛନ୍ତି। କର୍ପୋରେଟର ରହିଲା ସମୟରେ ଯେହେତୁ ଆପଣ ଆପଣଙ୍କର ଅଞ୍ଚଳ ଉପରେ ଫୋକସ୍ କରୁଥିଲେ ଆରମ୍ଭରୁ, ଆଉ ଲୋକଙ୍କର ସେବା କରୁଥିଲେ, କ'ଣ ସବୁ ବିକାଶ ହେଇଛି ଆପଣଙ୍କର ଅଞ୍ଚଳର କଥା ଟିକେ କଥା ହେବା।
ଦେଖନ୍ତୁ, ମୁଁ ଦୁଇ ଦୁଇ ଥର କର୍ପୋରେଟର ଥିଲି। ମୁଁ କର୍ପୋରେଟର ଥିଲା ସମୟରେ ବହୁତ କିଛି ଅଞ୍ଚଳର ବହୁତ କିଛି ସମସ୍ୟା ଆପଣ ଦେଖିବେ, ମାନେ ମୁଁ ଯେତେବେଳେ କହୁଛି 20 ବର୍ଷ ତଳ କଥା କହୁଛି, 15-20 ବର୍ଷ ତଳେ ଯେତେବେଳେ ମୁଁ କର୍ପୋରେଟର ଥିଲି, ସେତେବେଳେ ରୋଡ଼ ନାଳର ଅବସ୍ଥା ପୁରା ଖରାପ ଥିଲା, ଶୋଚନୀୟ ଥିଲା। ଯେଉଁଟାକି ମୁଁ କର୍ପୋରେଟର ହେଲା ପରେ ପ୍ରଥମେ ବର୍ଷା ହେଲେ ଯେଉଁ ପାଣି ସାହି ଭିତରେ, ଯେହେତୁ ଆମର ୱାର୍ଡ଼ଟା 15 ନମ୍ବର ୱାର୍ଡ଼ ତଳି ଅଞ୍ଚଳ, ଯେଉଁଟାକି ଟାଉନର ସବୁ ପାଣି ଆମର ୱାର୍ଡ଼ ଦେଇକି ବାହାନା ନାଳକୁ ଯାଏ, ସେଇଟାକୁ ପ୍ରଥମେ ମୁଁ ଡ୍ରେନ୍କୁ ସଜାଡ଼ିଲି, ଯେଉଁଟାକି ଆମର ବାହାନା ନାଳକୁ ଲିଙ୍କ ଅଛି। ପ୍ରଥମେ ଡ୍ରେନ୍ ଗୁଡ଼ାକ ହେଲା, ତାପରେ ରୋଡ଼ ହେଲା, ତାପରେ ଆଲୋକର ବ୍ୟବସ୍ଥା କରାହେଲା। ବହୁତ କିଛି ଆମର ସେଇ ସମୟରେ କାମ ହୋଇଛି। ଆଉ ବର୍ତ୍ତମାନ ଏବେ ଯେହେତୁ ଆମର ୱାର୍ଡ଼ ରିଜର୍ଭେସନ୍ ଲେଡ଼ିଜ୍ ହେଇଥିବା ଯୋଗୁଁ ଆମର ଧର୍ମପତ୍ନୀ ଆର୍ ପାବନୀ ସେ କର୍ପୋରେଟର ଅଛନ୍ତି।
ମାନେ ଆଉ ଆଜ୍ଞା, ଯେମିତି ଆପଣ କହିଲେ ଯେ ସେଠି ଯେଉଁ ଗରିବ ଗୁରୁବାମାନେ ଅଛନ୍ତି ତାଙ୍କ ପାଇଁ ଆବାସ ଯୋଜନାରେ ଘର ସବୁ କଲେ, ଏହା ସହିତ ଅର୍ବାନ୍ ହେଲ୍ଥ ସେଣ୍ଟର ମଧ୍ୟ କରିଛନ୍ତି, ତା ଦ୍ୱାରା ସେମାନେ କେମିତି ଉପକୃତ ହେଉଛନ୍ତି?
ନିଶ୍ଚୟ ଉପକୃତ ହେଉଛନ୍ତି। ଦେଖନ୍ତୁ, ଯେଉଁମାନେ ପଇସାର ଯେଉଁ ଅଭାବରେ ସେମାନେ ସବୁବେଳେ ଯେହେତୁ ସେମାନେ ଦିନ ମଜୁରିଆ ଅଛନ୍ତି, ସେ ଭିତରେ ବହୁତ ମାନେ ଲୋ ରେଞ୍ଜର ଲୋକମାନେ, ସେମାନେ ନିଶ୍ଚୟ ଯାଇକରି ସେଇଠି ତାଙ୍କର ବ୍ଲଡ଼ ଟେଷ୍ଟ କୁହନ୍ତୁ କିମ୍ବା ହଠାତ୍ କ'ଣ ହେଲା, ଯେକୌଣସି ସମସ୍ୟା ହେଲା ମେଡ଼ିକାଲ ଦିଗରୁ, ସେମାନେ ଯାଇକି ସେଇଠି ତାଙ୍କର ସୁବିଧା ପାଉଛନ୍ତି।
ତ ଅନେକ ସମୟରେ ଆମେ ଦେଖୁଛେ ଯେ ପ୍ରତିବର୍ଷ ଆପଣ ରକ୍ତଦାନ ଶିବିରର ଆୟୋଜନ କରୁଛନ୍ତି, ସ୍ୱେଚ୍ଛାକୃତ ରକ୍ତଦାନ ଯେମିତି କରାଯାଉଛି, ଆଉ ଏହା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ଶିବିର ଗୁଡ଼ିକ ମଧ୍ୟ ଆୟୋଜନ କରୁଛନ୍ତି। ମାନେ ଏସବୁ ପ୍ରେରଣା, ଏସବୁ ଭାବନା ସବୁ କେମିତି ଆସୁଛି?
ଦେଖନ୍ତୁ, ରକ୍ତଦାନ ଶିବିର ତ ଆଜିକି 20 ବର୍ଷ ହେଲା ଆମର ଏଇଟା କଣ୍ଟିନ୍ୟୁ ଆମର ୱାର୍ଡ଼ରେ ହେଉଛି। ପ୍ରଥମେ 5-6 ବର୍ଷ ଯାଇ ମୁଁ ନିଜେ ଦାୟିତ୍ୱ ନେଉଥିଲି, ମୁଁ ନେତୃତ୍ୱ ନେଉଥିଲି, ମୋତେ ସହଯୋଗ କରୁଥିଲେ ସମସ୍ତେ। କିନ୍ତୁ ପରବର୍ତ୍ତୀ ସମୟରେ ଏବେ ଜାନୁଆରୀ 20ରେ ମୋର ଯେଉଁ ଜନ୍ମଦିନ ଅଛି, ତ ସେଇଟା ମୋର ୱାର୍ଡ଼ବାସୀ ଆକୁ ଆୟୋଜନ କରୁଛନ୍ତି ଏବଂ ଆମର ଫ୍ରେଣ୍ଡସ୍ ଫରେଭର ଗ୍ରୁପ୍ ଯେଉଁ ଅଛନ୍ତି ପରିବାର, ତାଙ୍କ ସମସ୍ତେ ମିଳିତ ଆନୁକୂଲ୍ୟରେ ମୋର ବାର୍ଥଡ଼େରେ ସେମାନେ ସବୁବେଳେ କେକ୍ କାଟିକିରି ଗୋଟେ ପାର୍ଟି ଟାଇପ୍ର କରିକି ତାଙ୍କେ କରିବା ପାଇଁ ଯେଉଁଟା ତାଙ୍କର ଇଚ୍ଛା ଥିଲା। ମୁଁ ତାଙ୍କୁ କହିଥିଲି ଯେ ମୁଁ ବାର୍ଥଡ଼େ ମୋତେ ଏମିତି ମନେଇବାକୁ ଇଚ୍ଛା ନାହିଁ, ଆମେ ଯେଉଁଟା କରିବା ଗୋଟେ ସୋସିଆଲ୍ ୱାର୍କ କରିକିରି ଯଦି ବାର୍ଥଡ଼େ ମନେଇବା ତ ଆମେ ତାକୁ କରିପାରିବା। ତ ପରବର୍ତ୍ତୀ ସମୟରେ ସମସ୍ତେ ନିଷ୍ପତ୍ତି ନେଲେ, ୱାର୍ଡ଼ବାସୀ ସମସ୍ତେ, ଯେ ଆମେ ଯେଉଁ ବ୍ଲଡ଼ କ୍ୟାମ୍ପ ଯେଉଁଟା ହେଉଛି ମୋର ଜନ୍ମଦିନରେ ସେଇଟାକୁ ବ୍ଲଡ଼ କ୍ୟାମ୍ପ କରିବେ। ମୁଁ ତାକୁ ସ୍ୱାଗତ କଲି ଏବଂ ପ୍ରତ୍ୟେକ ବର୍ଷ ଆମର ବ୍ଲଡ଼ କ୍ୟାମ୍ପ ସହିତ ହେଲ୍ଥ କ୍ୟାମ୍ପ ହୁଏ ଏବଂ ଆମର I camp ବି ହୁଏ, ଯେଉଁଟାକି ବୃଦ୍ଧା ବୟସ୍କ ଲୋକମାନେ ଯେଉଁ ଆଖି ତାଙ୍କର ପରଳ ପଡ଼ିଥିବ, ସେମାନଙ୍କୁ ନେଇକି ଆମେ ଚିକିତ୍ସା କରି ତାଙ୍କର ଆଖିର ଅପରେସନ୍ କରି ପୁଣି ଆଣି ତାଙ୍କ ଘରେ ଆଣିକି ଛାଡ଼ୁ। ଏବଂ ପ୍ରତ୍ୟେକ ବର୍ଷ ଜାନୁଆରୀ 20ରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ 500ରୁ ଉର୍ଦ୍ଧ୍ୱ ରକ୍ତଦାନ କରୁଛୁ ଏବଂ ପ୍ରତ୍ୟେକ ସମୟରେ ଯେତେବେଳେ ବି ଯାହାକୁ ବି ବ୍ଲଡ଼ ଦରକାର, ତାହା ଆମେ ବ୍ଲଡ଼ ବ୍ୟାଙ୍କରେ କହିଲେ ତାଙ୍କୁ ବ୍ଲଡ଼ ଯୋଗାଏ।
ରକ୍ତଦାନ
ଆମେ ପ୍ରାୟ ସମୟରେ ଦେଖୁଛେ ବ୍ଲଡ଼ ବ୍ୟାଙ୍କରେ ଯେଉଁ ବ୍ଲଡ଼ର ଅଭାବ, ଥାଲାସେମିଆ ପେସେଣ୍ଟ ହେଉ କି ଆମର ଡେଲିଭରି ପେସେଣ୍ଟ କି, ପ୍ରାୟ ସମୟରେ ସେମାନଙ୍କୁ ବ୍ଲଡ଼ର ଦରକାର ପଡ଼ିଥାଏ। କିନ୍ତୁ ଆମେ ଯେଉଁ କ୍ୟାମ୍ପ କରୁ ତା କିଛି ମାତ୍ରାରେ ବ୍ଲଡ଼ର ସେଇଠି ସଲ୍ଭ ହେଇଯାଏ, ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ସଲ୍ଭ ହେଇଯାଏ।
ଓକେ, ଗୋଟେ ପଟେ ଆମେ ଦେଖୁଛୁ ଆପଣଙ୍କର ୱାର୍ଡ଼ରେ ଗୋଟେ ପଟେ ଜରା ନିବାସ କରିଛନ୍ତି, ଅନ୍ୟପଟେ ଗୋଶାଳା ମଧ୍ୟ କରିଛନ୍ତି, କେମିତି ମ୍ୟାନେଜ୍ କରୁଛନ୍ତି?
ତ ଦେଖନ୍ତୁ, ୱାର୍ଡ଼ରେ ତ ମୁଁ କୋଭିଡ଼ ସମୟ ପରେ ଦେଖିଲି କିଛି ବ୍ୟକ୍ତି ଅସହାୟ ହେଇଥିଲେ। ଯେଉଁ ସେ ସମୟରେ ଯେଉଁ ପ୍ରକାର ଯେଉଁ କୋଭିଡ଼ ଗୋଟେ ମହାମାରୀ ଏମିତି ଗୋଟେ ଆସିଥିଲା, ସେ ସମୟରେ ମୁଁ ଦେଖିଛି ବହୁତ ଲୋକ ମୃତ୍ୟୁବରଣ କରିଛନ୍ତି, କିଛି ଲୋକ ଅସହାୟ ଅନାଥ ବି ହେଇଥିଲେ। ସେ ସମୟରେ ମୁଁ ନିଷ୍ପତ୍ତି ନେଇଥିଲି ଯେ ଗୋଟେ ଜରା ନିବାସ କରିବା, ଯେଉଁଟାକି ଅନାଥ ଲୋକମାନଙ୍କୁ ସେଇଠି ରଖିବା ବୋଲି। ମୁଁ ଠାକୁରଙ୍କ ଆଶୀର୍ବାଦରୁ ସେଇଟା ଆମର ଜରା ନିବାସ ତାକୁ ସେଠି ଗୋଟେ ତିଆରି ହେଲା, ଯେଉଁଟାକି ଅଞ୍ଚଳବାସୀଙ୍କର ସାହାଯ୍ୟ ସହଯୋଗ ରହିଲା। ବର୍ତ୍ତମାନ ଏବେ ସେଇଠି ଆମର ଅନାଥ ତ ନାହାନ୍ତି, ମୁଁ ସେମାନଙ୍କୁ ମୁଁ ଗୋଟେ ପରିବାର ବୋଲି ଭାବୁଛି। ସେମାନେ ଆସି ସେଠି ରହୁଛନ୍ତି ଏବଂ ତା ସହିତ ଆମର ଗୋଟେ ଗୋଶାଲା ବି କରାହେଇଛି, ଯେଉଁଟାକି ଅସହାୟ ଗାଈ ଗୋରୁମାନେ ଯେଉଁମାନେ ଯେଉଁ ରୋଡ଼ ଉପରେ ଛାଡ଼ି ଦେଉଛନ୍ତି, ରାସ୍ତାରେ ବୁଲୁଛନ୍ତି, ମାନେ ଛାଡ଼ି ଦେଉଛନ୍ତି। ପ୍ରାୟ ଆମ ଗାଈ ଅଛନ୍ତି ଆମର ସେଠି, ଯାହାର କି ଗୋଡ଼ ଗୋଟେ ଗୋଟେ ଗୋଡ଼ ମଧ୍ୟ ନାହିଁ, ଯେଉଁ NH 5ରେ ରାସ୍ତାରେ ଯେଉଁ ଦୁର୍ଘଟଣାରେ ସେମାନେ ଆହତ ହୁଅନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କୁ ଛାଡ଼ି ଦିଅନ୍ତି ସେ ଯେଉଁ ଗାଈ ମାଲିକମାନେ, ସେଇ ଗାଈ ଗୁଡ଼ାକୁ ବି ମୁଁ ଆଣିକି ସେଇଠି ମୁଁ ତାଙ୍କୁ ସେବା କରେ, ବହୁତ ଖୁସି ଲାଗେ। ଏବଂ ମୁଁ ଗୋଟେ ସତ କଥା କହିବି, ଯେଉଁଟାକି ମୁଁ ଯାହା ବି ଇନକମ୍ କରେ ତାର 50% ମୁଁ ସବୁବେଳେ ଏଇ ଯେଉଁ ଜରା ନିବାସ କୁହନ୍ତୁ କି ଗୋଶାଲା କୁହନ୍ତୁ କି ଗରିବ ଝିଅ ବିବାହ କଥା, ସମାଜ ସେବାରେ ମୁଁ ନିୟୋଜିତ କରେ।
ସମାଜ ସେବାରେ ସେସବୁ
କାରଣ କୋଭିଡ଼ ସମୟରେ ତ ମୁଁ ବହୁତ କିଛି ଦେଖିଛି, କିନ୍ତୁ ତା ପୂର୍ବରୁ ବି ମୁଁ ସବୁବେଳେ ସାହାଯ୍ୟ ସହଯୋଗ, ମୁଁ ଯାହା ବି ଇନକମ୍ କରେ ମୋର 50% ମୁଁ ସମାଜ ସେବାରେ କରେ, ଲଗାଏ, ଆଉ ବାକି 50% ମୁଁ ମୋର ପରିବାର ପାଇଁ।
ଆଚ୍ଛା, ତ ଆପଣ ତ ବ୍ୟବସାୟ କରୁଛନ୍ତି, ଯେମିତି କହିଲେ 50% ଆପଣ ସମାଜ ସେବାରେ ଲଗାଉଛନ୍ତି, ଘର ଲୋକଙ୍କର କିଛି ବାରଣ ନଥାଉଛି ନା?
କିଛି ଘର ଲୋକର କେବେ କାହାର ଅବଜେକ୍ସନ୍ ନାହିଁ, କିନ୍ତୁ ତାଙ୍କର ଘର ଲୋକଙ୍କର ସାହାଯ୍ୟ ସହଯୋଗ ଏବଂ ଅଞ୍ଚଳବାସୀଙ୍କର ସାହାଯ୍ୟ ସହଯୋଗରେ ମୁଁ ଆଜି ଏ ଜାଗାରେ ପହଞ୍ଚିଛି। ଜଡ଼ ପାଇଁ ମୁଁ ଆଜି ଏ ଜାଗାରେ ପହଞ୍ଚିଛି, ଆଉ ତାଙ୍କ ପାଇଁ ଯଦି ମୁଁ କିଛି ନ କରିବି ମାନେ ମଣିଷ ଜୀବନର କିଛି ମୂଲ୍ୟ ନାହିଁ। ଆମେ ମଣିଷ ଜୀବନ ପାଇଛେ ମାନେ କିଛି ଭଲ କାମ କରିବା। ମୁଁ ଗୋଟେ ଜିନିଷ ଜାଣିଛି, ଏ ମିଛ ମାୟା ସଂସାରରେ ଦୁଇଟି କଥା ସତ, ଗୋଟେ ହେଉଛି ଜନ୍ମ, ଆଉ ଗୋଟେ ହେଉଛି ମୃତ୍ୟୁ। ଆମେ ଖାଲି ହାତରେ ଆସିଛେ, ଖାଲି ହାତରେ ଯିବା।
ବଢ଼ିଆ କଥା କହିଲେ।
ଯେତେ ଦିନ ଆମେ ବଞ୍ଚିଛେ ଭଲ କାମ କରିବା। ଯେଉଁ ଆମେ ମଲା ପରେ ଯେଉଁ ଯିବା, ଯେଉଁ କର୍ମ କରୁଥିବା ସେ କର୍ମ ହିଁ ସାଥିରେ ନେଇକି ଯିବା। ସବୁ ଆମେ ଆସିଛେ, ଦିନେ ନା ଦିନେ ନିଶ୍ଚୟ ଯିବା। ସମସ୍ତେ ନିଜ ନିଜ କର୍ମ ସାରି ଯିବା।
ଯିବା, କିନ୍ତୁ ଲୋକ ଏମିତି କିଛି କାମ କରିବା ଯାହାଫଳରେ କି ଆମେ ଯିବା ପରେ ବି ଲୋକେ ଆମକୁ ମନେ ପକାଇବେ, ଲୋକେ ଆମକୁ ଝୁରିବେ। ଏସବୁ ଭିତରେ ଆମେ ଦେଖୁଛୁ ଯେ ଆପଣଙ୍କର ଅଞ୍ଚଳରେ ଗୋଟେ ମନ୍ଦିର ମଧ୍ୟ ଆପଣ କରିଛନ୍ତି।
ମନ୍ଦିର ଆପଣ ଦେଖିବେ, ଗୋଟେ ଆମ ଅଞ୍ଚଳରେ ଗୋଟେ ରାଧାକୃଷ୍ଣ ମନ୍ଦିର 15 ବର୍ଷ ତଳେ ସେଇଟା ଆମର ଅଞ୍ଚଳବାସୀ ସମସ୍ତଙ୍କ ସହଯୋଗରେ ଗୋଟେ ପ୍ରତିଷ୍ଠା ହେଇଥିଲା। ସେ ମନ୍ଦିର ବହୁତ ସୁନ୍ଦର ଭାବେ ଲୋକ ଯାଉଛନ୍ତି, ଠାକୁରଙ୍କ ଆଶୀର୍ବାଦ ପାଉଛନ୍ତି। ତା ସହିତ ଏବେ ଆଉ ଗୋଟେ ଆମେ ଗଣେଶ, ଲକ୍ଷ୍ମୀ ଏବଂ ସରସ୍ୱତୀଙ୍କ ମନ୍ଦିର ଏବେ ଗୋଟେ ପ୍ରତିଷ୍ଠା କଲୁ ଅଞ୍ଚଳବାସୀ ଏବଂ ବ୍ରହ୍ମପୁରବାସୀଙ୍କ ସହଯୋଗରେ। ତା ବି ଭଲ ଭାବରେ ଲୋକ ସବୁ ଦିନ ଯାଇକି ଦର୍ଶନ କରୁଛନ୍ତି, ଠାକୁରଙ୍କ ଆଶୀର୍ବାଦ ଲାଭ କରୁଛନ୍ତି, ବହୁତ ଖୁସି ମିଳୁଛି। କିନ୍ତୁ ଗୋଟେ କଥା କହିବି ଯେ ଆମେ ସମସ୍ତେ ଆସିଛେ, ଦିନେ ନା ଦିନେ ଯିବା ନିଶ୍ଚୟ, କିନ୍ତୁ କେହି ରହିବେ ନାହିଁ ଏ ରଙ୍ଗମଞ୍ଚ ତଳେ। ସମସ୍ତେ ନିଜ ନିଜ ଅଭିନୟ ସାରି
ଅଭିନୟ କରି ଆସିଛନ୍ତି ସମସ୍ତେ। ବହୁତ ବଢ଼ିଆ କଥା କହିଲେ।
ଅଭିନୟ ସାରି ଯିବେ କାଳବେଳେ।
ଓକେ, ମୁରଲୀ, ଆଉ ଗୋଟେ କଥା ମନରେ ଆସୁଛି। ଅନେକ ଲୋକ ଆପଣଙ୍କ ପରି ସମାଜ ସେବା କରିବା ପାଇଁ ଭଲ ପାଆନ୍ତି। ଅନେକ ଲୋକ ମଧ୍ୟ କୁହନ୍ତି, ମୋତେ ଯଦି କ୍ଷମତା ଟିକେ ମିଳିବ, ମୁଁ ଯଦି ଜନପ୍ରତିନିଧି ହେଇପାରିବି, ତାହେଲେ ମୋତେ ଆଉ ଟିକେ ସୁବିଧା ହେବ ଲୋକଙ୍କର ସେବା କରିବା ପାଇଁ। ଆପଣଙ୍କ ମନରେ ସେମିତି କିଛି ଅଭିଳାଷ ଅଛି କି? ସେମିତି କିଛି ସ୍ୱପ୍ନ ଅଛି କି?
ନାଇଁ, ସେଇଟା ତ ସତ୍ୟ କଥା। ଆପଣମାନେ ଯେଉଁ ସମାଜ ସେବା କରୁଛନ୍ତି, ତା ସହିତ ଆପଣ ଯଦି କୌଣସି ପଦପଦବୀରେ ଯଦି ରୁହନ୍ତି, ତ ଆପଣଙ୍କୁ କାମଟା କରିବା ପାଇଁ ଆଉ ଟିକେ ସୁବିଧା ହେବ। ଆଉ ମୁଁ କେବେ ଫିଲ୍ କରିନି ଯେ ମୁଁ ପଦପଦବୀ ରହିଲି ସମାଜ ସେବା କରିପାରିବି। କିନ୍ତୁ ତଳ ଦିନ ମୁଁ ଯେତେବେଳେ ପଦପଦବୀରେ ନଥିଲି, ସେତେବେଳେ ମୁଁ ସମାଜ ସେବା କରୁଥିଲି ଏବଂ ପରବର୍ତ୍ତୀ ସମୟରେ ଜନସାଧାରଣ ମୋତେ ଏଇ ଜାଗାକୁ ପହଞ୍ଚେଇଛନ୍ତି। ସେ ତାଙ୍କେ ନିଷ୍ପତ୍ତି କଲେ ଯେ ନା, ଏ ଲୋକ ଗଲେ ଆମ ପାଇଁ କିଛି କାମ ହେଇପାରିବ। ତ ଅଞ୍ଚଳବାସୀଙ୍କର ନିଷ୍ପତ୍ତି ଆପଣ ସମାଜ ସେବା କରି ଅଟୋମେଟିକ୍ ଆପଣ ସେ ପଦପଦବୀ ଆପଣ ନିଶ୍ଚିତ ପାଇପାରିବେ।
ପାଇପାରିବେ।
ଆପଣ ନିଜ କର୍ମ କରିବେ, ବୁଝିଲେ? ଆଉ ବାକି ଠାକୁରଙ୍କ ଆଶୀର୍ବାଦରେ।
ତ ଆପଣଙ୍କର ମନରେ ସେମିତି କିଛି ଅଧୁରା ସ୍ୱପ୍ନ ରହିଛି କି, ଯେଉଁଟାକି ଚାହୁଁଛନ୍ତି ଯେ ଯଦି ଜନପ୍ରତିନିଧି ହେଇପାରିବି ତାହେଲେ ସେସବୁ କରିବାରେ ମୋତେ
କିଛି ଅସୁବିଧା ନାହିଁ। ମୁଁ ପୂର୍ବତନ କର୍ପୋରେଟର ଥିଲି, ଏବେ ବର୍ତ୍ତମାନ ଅର୍ବାନ୍ ବ୍ୟାଙ୍କ ପ୍ରେସିଡେଣ୍ଟ ଅଛି। ମୋର ୱାଇଫ୍ କର୍ପୋରେଟର ଅଛନ୍ତି। କିଛି ମୋର ସେମିତି କିଛି, ମଣିଷ ମାତ୍ରେ ଲୋଭ ଥାଏ, କିନ୍ତୁ ମୋର ସେମିତି କିଛି ଆଶା ନାହିଁ କି ଲୋଭ ନାହିଁ।
ଆଶା ନାହିଁ କି
ଯିଏ ଲୋଭ ଛାଡ଼ିଦେଲା ମାନେ ସିଏ ଆଗକୁ ଆଗକୁ ଯିବ, ଆଉ ଯଦି ଲୋଭ କଲା ମାନେ ସିଏ ଆଉ ଆଗକୁ ଯାଇପାରିବନି।
ଯାଇପାରିବନି।
ତ ମୁଁ ସେମିତି କିଛି ଭାବୁନି ଯେ ମୁଁ ପଦପଦବୀରେ ରହିଲେ ହିଁ ମୁଁ କାମ କରିବି। ଏବେ ଯେଉଁଠି ଅଛି, ଜନସାଧାରଣ ମୋତେ ବସେଇଛନ୍ତି, ମୁଁ ଠିକ୍ ଜାଗାରେ ଅଛି ଏବଂ ଲୋକଙ୍କ ସେବା କରିପାରୁଛି, ବହୁତ ଖୁସି ଲାଗୁଛି।
ବହୁତ ବଢ଼ିଆ କଥା କହିଲେ। ଲୋଭ ମୋହ ମାୟା ଛାଡ଼ିଛନ୍ତି ବୋଲି ତ କହିଲେ ଠିକ୍ ହେବନି, କିନ୍ତୁ ଲୋଭଟାକୁ ଛାଡ଼ିଛନ୍ତି, ଆଶା ମଧ୍ୟ କିଛି ରଖିନାହାନ୍ତି, ଆଉ ସେସବୁ ଭିତରେ ଏକ ତରଫା ଭାବେ ଗୋଟିଏ ରାସ୍ତାକୁ ଆପଣେଇ ନେଇଛନ୍ତି, ତାହା ହେଲା ଜନସେବା। ଆଶା କରିବା ସେ ଏମିତି ସବୁବେଳେ ହସୁଥାନ୍ତୁ, ଅନ୍ୟକୁ ମଧ୍ୟ ହସଉଥାନ୍ତୁ। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣ ସାଥୀ ପ୍ରକାଶ ପାଣିରେ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।
ଜୟ ଶ୍ରୀରାମ।